କାଲି ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଉପକୃତ ହେବେ 18 ଲକ୍ଷ ମହିଳା। 3,38,000ରୁ 59,000 ଏନ୍ପିସିଆଇ କ୍ଲିୟର ହୋଇଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଗୁଣୁପୁର ଗୋଲାମୁଣ୍ଡା ପାକା ନିକଟରେ ଦୁର୍ଘଟଣା। ଇଟା ବୋଝେଇ ଟ୍ରାକ୍ଟର ଓଲଟି 2 ମୃତ, 3 ଗୁରୁତର। ସେପଟେ ସମ୍ବଲପୁର ଜମନକିରାରେ ନବଦମ୍ପତିଙ୍କ କାରକୁ ପିଟିଲା ଟ୍ରକ୍। ବର କନ୍ୟାଙ୍କ ସହ 5 ଆହତ। ନେତା ଖୋଜୁଛି ଓଡ଼ିଶା କଂଗ୍ରେସ। କିଏ ହେବ ପିସିସି ମୁଖିଆ? କଣ ଚାହୁଁଛନ୍ତି ଜାତୀୟ ନେତା? ଏଆଇସିସି କାର୍ଯ୍ୟାଳୟରେ କନକ ନ୍ୟୁଜ୍ ଟିମ୍। ମୋ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନାକୁ ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ସହର ଭିତରେ 40 କିଲୋମିଟର ବେଗରୁ ଅଧିକ ସ୍ପିଡରେ ଗାଡ଼ି ଚଳାଇ ପାରିବେନି ସରକାରୀ ବସ୍ ଡ୍ରାଇଭର। ଦିନକୁ 3 ଥର ହେଉଛି ଚାଳକଙ୍କ ପରୀକ୍ଷା। ବେଆଇନ ସମ୍ପତ୍ତି ଓ ସରକାରୀ ଟଙ୍କା ହଡପ ଅଭିଯୋଗରେ ବନ୍ଧା ହେଲେ ଶାନ୍ତନୁ ମହାପାତ୍ର। ମାଲକାନଗିରି ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ 5 ଗିରଫ। ବାନ୍ଧିଲା ଭିଜିଲାନ୍ସ ବିଭାଗ। 2 କୋଟି ମିଳିବା ପରେ ବି ଚାଲିଛି ରେଡ୍। ଆପକୁ ଘାରିଛି ଘୋଡ଼ା ବେପାର ଭୟ। ବିଧାୟକ ପ୍ରାର୍ଥୀଙ୍କୁ ନେଇ କେଜରିୱାଲଙ୍କ ଘରେ ଜରୁରୀ ବୈଠକ। ବିଧାୟକଙ୍କୁ କିଣିବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ କରିଥିଲେ ସାଂସଦ ସଞ୍ଜୟ ସିଂ। ସନ୍ଧ୍ୟାରେ ଓଡ଼ିଶାରେ ପହଞ୍ଚିବେ ଉଭୟ ଇଣ୍ଡିଆ ଇଂଲଣ୍ଡ ଖେଳାଳି। କାଲି ଅଭ୍ୟାସ, ରବିବାର ଖେଳାଯିବ ଦ୍ୱିତୀୟ ଦିନିକିଆ। ବିମାନ ବନ୍ଦର, ହୋଟେଲ ସହ ଟ୍ୱିନ୍ ସିଟିର ଗଳିକନ୍ଦିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।